ସୁଜାତାଙ୍କ ନୀରବତା, ବଢ଼ିଲା ରାଜନୈତିକ ଚର୍ଚ୍ଚା। ପାଣ୍ଡିଆନଙ୍କୁ ନୋଟିସ୍ ପରେ ଚୁପ୍ ହୋଇଗଲେ କି ମିସେସ୍ ପାଣ୍ଡିଆନ? କାହିଁକି ସାଇଲେଣ୍ଟ ମୋଡ୍ରେ ବିଜେଡି ନେତ୍ରୀ ସୁଜାତା ରାଉତ? ବଦଳିବ କି ବିଜେଡିର ରାଜନୈତିକ ସମୀକରଣ? ବିଜେଡିରେ ମିସେସ୍ ପାଣ୍ଡିଆନଙ୍କ ଏଣ୍ଟ୍ରି ପରେ ଓଡ଼ିଶା ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଥିଲା। ଚର୍ଚ୍ଚା ହେଲା, ଜଣେ ସାଧାରଣ କର୍ମୀ ଭାବେ ସୁଜାତା ରାଉତ ବିଜେଡିରେ ସାମିଲ ହେଲେ। ଖୋଦ୍ ମୁଖିଆ ମଧ୍ୟ ଏହାକୁ ଘୋଷଣା କଲେ। କିନ୍ତୁ ଦଳର ଜଣେ ସାଧାରଣ କର୍ମୀଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜିତ ହୋଇଥିବା ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ କିଛି ଅଲଗା ସଂକେତ ଦେଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଜାତା ରାଉତ ବିଜେଡିରେ ଯୋଗଦେବା ପରେ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ସରକାରଙ୍କ ନୀତି, ପ୍ରଶାସନିକ ବିଫଳତା କିମ୍ବା ସମସାମୟିକ ଘଟଣା, ପ୍ରାୟ ପ୍ରତ୍ୟେକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ହଠାତ୍ ତାଙ୍କ ନୀରବତା ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ରାଜନୀତିରେ ଜଣେ ରାଜନେତାଙ୍କ ଶବ୍ଦଠାରୁ ନୀରବତା ଅଧିକ ଜୋରରେ କଥା କହେ। ବର୍ତ୍ତମାନ ପରିସ୍ଥିତିରେ ବିଜେଡି ନେତ୍ରୀ ସୁଜାତା ରାଉତଙ୍କ ନୀରବତାକୁ ନେଇ ମଧ୍ୟ ସମାନ କିଛି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଶେଷ କରି ପୂର୍ବତନ ସଚିବ ଭିକେ ପାଣ୍ଡିଆନଙ୍କୁ ପୋଲିସର ନୋଟିସ୍ ପରଠାରୁ ସୁଜାତା ନୀରବ ଥିବା ନେଇ ରାଜନୈତିକ ମହଲରେ ଆଲୋଚନା ଚାଲିଛି। କେବଳ ଯେ ଗୋଟିଏ କାରଣ ତାହା ନୁହେଁ, ବରଂ ସୁଜାତାଙ୍କ ଏହି ନୀରବତାକୁ ବିଜେଡିରେ ବଦଳୁଥିବା ରାଜନୈତିକ ରଣନୀତିର ଏକ ଅଂଶ ଭାବେ ମଧ୍ୟ ଯୋଡ଼ାଯାଉଛି। କାହିଁକିନା ବିରୋଧୀ ଦଳରେ ପରିଣତ ହୋଇଥିବା ବିଜେଡି ଏବେ ପୁନର୍ଗଠିତ ହେଉଛି। କ୍ଷମତା ଯିବା ପରେ ବିଜେଡିରେ ସୃଷ୍ଟି ହୋଇଥିବା ବିଦ୍ରୋହର ବହ୍ନିକୁ ପ୍ରଶମିତ କରିବା ପାଇଁ ସୁଜାତା ସୁଚିନ୍ତିତ ରଣନୀତି କରୁଥିବା ମଧ୍ୟ କୁହାଯାଉଛି। ଏବେ ବି ବିଜେଡିରେ କିଛି ଆଣ୍ଟି ପାଣ୍ଡିଆନ ଟିମ୍କୁ ନେଇ ଅନ୍ତଃକନ୍ଦଳ ତୀବ୍ର ହେବାରେ ଲାଗିଛି। ଭିତରେ ଭିତରେ ଅନ୍ତଃକନ୍ଦଳ ବିବାଦର ସମାଧାନ କରି ସରକାରଙ୍କୁ ଘେରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ମଧ୍ୟ କୁହାଯାଉଛି। ତେବେ ସୁଜାତାଙ୍କ ନୀରବତାକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଏକ ଚର୍ଚ୍ଚା ମୁଣ୍ଡ ଟେକିଥିବା ବେଳେ ସେ ପୁଣି ଥରେ ପୂର୍ବଭଳି ସକ୍ରିୟ ହେବେ କି ନାହିଁ, ତାହା ସମୟ କହିବ। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।